ତଥା ଟିଭି ହୋଷ୍ଟ ଆଦିତ୍ୟ ନାରାୟଣଙ୍କୁ କିଏ ବା ନ ଜାଣେ? ତାଙ୍କର ଗୀତ ଏବଂ ମଜାଳିଆ କମେଡି ପାଇଁ ସେ ସର୍ବଦା ଚର୍ଚ୍ଚାରେ। ତାଙ୍କ ଗୀତକୁ ବି ଫ୍ୟାନ୍ସମାନେ ବେଶ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ ନିକଟରେ ଆଦିତ୍ୟଙ୍କ ଏପରି ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ଦେଖି ଲୋକେ ତାଙ୍କୁ ଛି ଛା କରୁଛନ୍ତି ଏବଂ ତାଙ୍କ ଫ୍ୟାନ୍ସମାନଙ୍କୁ ଲାଗିଛି ଶକ୍ତ ଝଟକା। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ଜୋରସୋର ଭାଇରାଲ ହେବାରେ ଲାଗିଛି। ଆଦିତ୍ୟଙ୍କ ଏହି ଭିଡିଓ ଏକ କନସର୍ଟରୁ ଆସିଛି, ଯେଉଁଥିରେ ସେ ନିଜ ଫ୍ୟାନ୍ସକୁ ଦୁର୍ବ୍ୟବହାର କରିଛନ୍ତି। ଏହା ସହ ତାଙ୍କ ଫୋନକୁ ନେଇ ଭିଡ଼ ଭିତରକୁ ଫୋପାଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏ ଭିଡିଓ ଭାଇରାଲ ହେବା ପରେ ଆଦିତ୍ୟ ଟ୍ରୋଲର ଶିକାର ହୋଇଛନ୍ତି। ଏହି ସପ୍ତାହରେ ଆଦିତ୍ୟ ଛତିଶଗଡ଼ର ଏକ କଲେଜ ଇଭେଣ୍ଟରେ ଯୋଗ ଦେଇଥିଲେ। ଏହି ସମୟରେ ଆଦିତ୍ୟ ନାରାୟଣ ଜଣେ ଫ୍ୟାନ୍ସଙ୍କ ଉପରେ ହଠାତ୍ ରାଗି ଯାଇଥିଲେ। ରାଗ ଏତେ ବଢି ଯାଇଥିଲା ଯେ ସେ ଫ୍ୟାନ୍ସଙ୍କ ସହ ଦୁର୍ବ୍ୟବହାର କରିଥିଲେ। ମ୍ୟୁଜିକ୍ କନସର୍ଟକୁ ହୋଷ୍ଟ କରୁଥିବା ବେଳେ ଜଣେ ଯୁବକ ତାଙ୍କର ଭିଡିଓ କରୁଥିଲେ, କିନ୍ତୁ ଆଦିତ୍ୟ ଏହାକୁ ପସନ୍ଦ କରିନଥିଲେ, ଯାହାଫଳରେ ସେ ରାଗିଯାଇ ତାଙ୍କ ହାତରୁ ଫୋନ୍ ଛଡ଼ାଇ ନେଇ ଭିଡ଼ ଭିତରକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ଏତେ ରାଗିବାର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଭାଇରାଲ ଭିଡିଓକୁ ଦେଖିବା ପରେ ଆଦିତ୍ୟଙ୍କ ଏହି କାରନାମାକୁ ସୋସିଆଲ ମିଡିଆ ୟୁଜରମାନେ ବିରକ୍ତ ପ୍ରକାଶ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଭିଡିଓ କରୁଥିଲା ତ ଅସୁବିଧା କ'ଣ ହେଲା? ଏମିତି କରିବା ନିଜ ଫ୍ୟାନ୍ସ ପାଇଁ ଅସମ୍ମାନର କଥା।" ଆଉ ଜଣେ ଫ୍ୟାନ୍ ଲେଖିଛନ୍ତି, "ତାଙ୍କର ଏହି ବ୍ୟବହାର ନିନ୍ଦନୀୟ।" ତେବେ ଆଦିତ୍ୟ ନାରାୟଣଙ୍କ ଏଭଳି ଘଟଣା ପ୍ରଥମ ନୁହେଁ। ସେ ଅନେକ ଥର ଏଭଳି ବିବାଦର ଶିକାର ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ ତାଙ୍କ ରାଗିବା କାରଣରୁ ଅନେକ ଥର ସେ ଟ୍ରୋଲର ଶିକାର ହୋଇଛନ୍ତି। Bureau report, NNS Odia.